ଆଜ୍ଞା, କଥାରେ ଅଛି, ଆଲୋ ସଖୀ ଆପଣା ମହତ ଆପେ ରଖି। ହଁ ଆଜ୍ଞା, ସବୁ କଥା ଭାବିଚିନ୍ତି କାମ କରିବା ଟିକେ ଭଲ। ଆଗକୁ ଯିବା, ଦେଖିବା ନବୀନ ବାବୁଙ୍କ ପିଠା ଯୋଜନା କେମିତି ଚାଲିଛି। ହଁ ଆଜ୍ଞା, ଏଇ ପିଠା ଯୋଜନା ମାଧ୍ୟମରେ ନାରୀମାନଙ୍କୁ ସଶକ୍ତିକରଣ କରାଇବା ପାଇଁ ସରକାର ଏକ ପ୍ରୟାସ ଆରମ୍ଭ କରିଛନ୍ତି। ତାହେଲେ ଏଇ ପିଠା ଯୋଜନାକୁ ନେଇ ଆମ ସ୍ତ୍ରୀ ଲୋକମାନେ କିପରି ବୁଝିଛନ୍ତି ଆଉ କେମିତି କାମରେ ଲଗାଉଛନ୍ତି, ଏଇ ଭିଜୁଆଲ ଆପଣ ଦେଖିଲେ ବୁଝିପାରିବେ।
ପିଠା କ'ଣ ପ୍ରକୃତରେ କହିଲୁ?
ପିଠା ହଉଛି ଗୋଟା ଯୋଜନା ଆଉ କ'ଣ। ଇଲେକ୍ସନ ଯେହେତୁ ପାଖେଇଲାଣି, ତେଣୁ ପିଠା ଯୋଜନା ମାଧ୍ୟମରେ ଆମର ଯେତେ ପ୍ରକାର ଯୋଜନା ହେଇଛି, ହରିଶ୍ଚନ୍ଦ୍ର ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଯୋଜନା, ଆଉ ଇଏ ଆମର ମଧ୍ୟାହ୍ନ ଭୋଜନ ଯୋଜନା।
ହଁ, କାଇଁ ମତେ ତ ମଧ୍ୟାହ୍ନ ଭୋଜନ ମିଳୁନି।
ମଲା, ତୁ କ'ଣ ପାଠ ପଢୁଛୁ ଯେ ତତେ ମଧ୍ୟାହ୍ନ ଭୋଜନ ମିଳିବ? ତୋ ନାତି ନାତୁଣୀ ମିଳୁନାହାନ୍ତି?
ଓ, ସ୍କୁଲରେ, ହଁ।
ଚଇତା ପୁଅ ଯାଉନି ସ୍କୁଲକୁ?
ହଁ,
ସେ ଖାଇକିରି ଆସୁନି? ଆଉ କୁକୁଡ଼ା ଡିମ ଆଣୁନି, ଖାଉନି? ଆଉ କହୁଛୁ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଯୋଜନା ହେଇଛି, ମଧୁବାବୁ ଯୋଜନା ହେଇଛି, ସେଥିରେ ପେନସନ।
ମାରିବି ଜଗନି ଖିଆ କଣ ଚପଲରେ ମାରିବି।
କଣ?
ହେଡା ଖିଆ।
ମତେ
ପେନସନ ଆମର ହେଇଛି?
ଆଁ?
ତ ତମ ବଂଶ ବୁଡିବ, ତମ ଜମ ତମ ଇଏରେ ପରିସ୍ରା କରିବ।
ଏ, ସେମିତି କହନା ମାଉସୀ, ଦେଖେ ବହୁତ କଷ୍ଟ।
କହିଲା ପେନସନ ଆମର ହେଇଛି। ହେରେ ହେଡା ଖିଆ।
ମାଉସୀ, ମାଉସୀ।
ଜଗନି ଆସା ପିଠା ଦେ।
ଏ ପିଠା ଗୁଡା କାଇଁ ନେଇଯାଉଛୁ? ରହ ବା।
ନାଇଁ, ପିଠା ଦେ।
ମୁଁ କିଛି ଖାଇନି, ପିଠା ଗୁଡା ନେଇଗଲା। ମାଉସୀ ଶୁଣୁ, ଆଜି ଯଦି ଯାହା ରାଗୁଛୁ ମୋ ଉପରେ ଏଇଠି ରାଗେ, କିନ୍ତୁ ଶୁଣୁ କହିଦଉଛି, ଏମଏଲଏ ଆଇଲା ବେଳେ ଷ୍ଟେଜ ଉପରେ ମତେ ସେତିକି ଭଳିଆ ଜମା ରାଗିବୁନୁ।
ମୋ ଯୋଜନା। ମତେ କ୍ଲିୟର କର, ପେନସନ କାହିଁକି ହେଇନି ମୋର?
ପେନସନ ତୋର ହେଇନି? ତୋର ବୟସ ହେଇନଥିବ।
କାହିଁକି ହେଇନି? ମୋର ବୟସ ହେଇନି।
ତୋର କଣ 60 ହେଲାଣି?
ନାଇଁ, ମୋ ନାଇ କଟା ହେଇନି, ମୋ 21 ହବ ନା।
ମଲା, ଚିଠାରେ କଣ ଏପଟ ସେପଟ ହେଇଥିବ ଆଉ କଣ। ଆଉ ଯଦି ତମର ହେଇନି, ଏ ହେଇଯିବ, ଏଇଟା ଗୋଟା କଣ କଥା? ଏଇଟା ସବୁ ମୋ ହାତରେ ଅଛି, ମୁଁ ଯାହାକୁ ଚାହିଁବି ତାକୁ ଦେବି, ଯାହାକୁ ଚାହିଁବି ତାକୁ କାଟିବି। ଏଇଟା ସବୁ।
ଆଚ୍ଛା, ତୋର ଆସିଷ୍ଟାଣ୍ଟ କିଏ ଗୋଟା ଆମ ଯୋଉ ସପନା, ସିଏ କଣ ଏଇ ପେନସନ ପାଇଁ ଆମ ଟୋକାକୁ କହୁଥିଲା 1000 ଟଙ୍କା ନେଇକି ସରପଞ୍ଚଙ୍କ ଘରେ ଦେଲେ କୁଆଡେ ହବ।
ମଲା, ସିଏ ତାଙ୍କୁ ଗୋଟେ ଚିଠା କରିଥିଲି, ତମର ଯୋଉମାନେ ସବୁ ପଛରେ ରହିଛ, ତାଙ୍କର ସବୁ 1000 ଟଙ୍କା କଣ ଖାଲି ମୁଁ ଏକୁଟିଆ ନଉଛି? ତା ଦେହରୁ ବ୍ଲକ ଅଫିସରେ 500 ନେବେ, ହଁ, ତା ଦେହରୁ 300 ଖଣ୍ଡ ଟଙ୍କାର ଏଇ ସବୁ ପିଠା ମିଠା ସବୁ ଯୋଡ଼ା ହେଇକିରି ଭୁବନେଶ୍ୱର ଯିବ ଏମଏଲଏଙ୍କ ପାଖକୁ। ତା ଭିତରେ ପୁଣି ମୋର ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ, ଯାହାକୁ ତ ଗୋଟା କାମ କରିବାକୁ କହିଲା ବେଳକୁ ସେ କହୁଛି ନାଇଁ ମାଲ ଟିକେ ପିଇବି। ଆରେ ତୁ ଏଇଟା କରୁନୁ, ମାଲ ଟିକେ ପିଇବି। ଆରେ ସେଇଟା କରୁନୁ, ମାଲ ଟିକେ ପିଇବି। ସମସ୍ତେ ପିଉଛନ୍ତି, ଖାଲି ମୁଁ ପିଇ ପାରୁନି।
ଆମ ସରକାର ଏଇ ପିଠା ଯୋଜନା ମାଧ୍ୟମରେ ଲୋକମାନଙ୍କୁ ଅନେକ ପ୍ରକାର ସହାୟତା ରାଶି ପ୍ରଦାନ କରୁଛନ୍ତି। ତାହେଲେ ଏଇ ଯୋଜନା ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ଆସନ୍ତୁ ଶୁଣିବା ଆମ ସରପଞ୍ଚ ବାବୁ କ'ଣ କହୁଛନ୍ତି।
ବାପା, ଗୋଟା କାମ କରୁନୁ।
କଣ?
ଯୋଉ ମୋର ଟିକେ ଇଏ ବିଧବା ଭତ୍ତା ଗୋଟା କରେଇଦେ।
କଣ? ଆଉ ତମେ ବୁଢା ବଞ୍ଚିଛି, ତମେ କହୁଛ ମୁଁ ତମର ବିଧବା ଭତ୍ତା କରିଦେବି?
ସେଇତ କଥା, ସେଇତ କଥା। ସେ ଯୋଉ ତାଙ୍କ ଗନ୍ଧର୍ବ ଘର, ଗନ୍ଧର୍ବ ଘର ତୁ ତ କରିଦେଇଛୁ ବିଧବା ଭତ୍ତା।
କଣ ସେଇତ କଥା? ହୁଁ।
ସେ ଘଇତା ମାଇବେ ବଞ୍ଚିଛନ୍ତି।
ମଲା।
ନାଇଁ, ତୋର ବନ୍ଧୁବାନ୍ଧବ ହେବେ ବୋଲି ତୁ ତାର କରିଦେଇଛୁ।
ନାଇଁ ନାଇଁ ନାଇଁ।
ନାଇଁ, ମୁଁ ଏଇଥିପାଇଁ କହୁଛି ଯେ ତୁ ତ ଏ ଅବସ୍ଥାରେ ମୋର ଗୋଟା ଭତ୍ତା କରେଇବୁ ଯେ ମୁଁ ପାଇବି 60 ବର୍ଷ ପରେ କି ନ ପାଇବି ତାର ଠିକଣା ନାହିଁ। ଦୁନିଆ ଜିନିଷ ଅଛି, ତେଣୁ ଏବେଠୁ କରିଦେଲେ ମଉସା ତ ଦିନେ ନା ଦିନେ ମରିବ। ସେ ଯୋଉଦିନ ମରିବ ସେତେବେଳକୁ ମୁଁ ପାଇଯାଇଥିବି।
କେମିତି ମୁଁ ଜାଣିବି ଆଗେ ମଉସା ମରିବ କି ଆଗେ ତମେ ମରିବ, ମତେ କହିଲ ଟିକେ।
ନାଇଁ, ସେ ଜାତକ କହୁଥିଲା।
ଆଁ?
ହଁ।
ଆଉ ଜାତକ ଦେଖିକି ତ ସବୁ ମୁଁ ବାର୍ଦ୍ଧକ୍ୟ ଭତ୍ତା ବିଧବା ଭତ୍ତା କରିବି। ଆଉ ଆମର ଯାହା ଯାହା ଗଭର୍ଣ୍ଣମେଣ୍ଟର ରୁଲ ରେଗୁଲେସନ ଅଛି, ନିୟମ କାନୁନ ଦେଖି ମୁଁ କରିବି ନା ନାଇଁ?
ତାହେଲେ ଆମ ଦି ଜଣଙ୍କ ନାଁରେ କରିଦଉନୁ।
କଣ?
ହଁ।
ଆରେ କି କଥା, ଆ ତମେ ସିନା ମଉସା ସିନା ମଲେ ତମେ ବିଧବା ଭତ୍ତା ପାଇବ, ଆଉ ତମେ ମଲେ ମଉସାଙ୍କୁ କଣ ମୁଁ ବିଧବା ଭତ୍ତା ଦେବି ନା କଣ?
ମଲା, ସିଏ ମଲେ, ମୁଁ ମଲେ କଣ ସିଏ
ବିଧବା ହବ?
ସିଏ ହେଲେନି, ମାଇପ ଛଡା ହେଲେନି।
ହେ ଭଗବାନ, ମାଇପ ଛଡା ଭତ୍ତାଟା ହଉ, ତାପରେ ମୁଁ କରିବି। ଏବେ ଖାଲି ବିଧବା ଭତ୍ତା ହେଇଛି। ତଥାପି ଆମେ ସରକାରଙ୍କୁ ଗୋଟେ ଲେଖିକି ଦେଇଛୁ, ଯଦି ସ୍ୱାମୀମାନେ ମରୁଛନ୍ତି ସ୍ତ୍ରୀମାନେ ବିଧବା ଭତ୍ତା ପାଉଛନ୍ତି, ତାହେଲେ ସ୍ତ୍ରୀମାନେ ମଲେ ସ୍ୱାମୀମାନେ କି ଭତ୍ତା ପାଇବେ ତାର ଗୋଟେ ଯୋଜନା କରାଯାଉ। ମୁଖ୍ୟମନ୍ତ୍ରୀ ଭାବୁଛନ୍ତି, ଚିନ୍ତା କରୁଛନ୍ତି, ବୋଧେ ଇଲେକ୍ସନ ପୂର୍ବରୁ ସେ ଗୋଟେ ଭତ୍ତା ବାହାରିଯିବ। ଯୋଜନା ପରା ସବୁଦିନ।
ମତେ ଲାଗୁଛି ନବୀନ ବାବୁ ସବୁ କରୁଛନ୍ତି, ତମେ ହେଡା ଖିଆ ଗୁରା ଗାଁରେ ଏଠି କାହାକୁ ଦଉନ।
ମଲା, ସିଏ ଯୋଉଠୁ କରୁଛନ୍ତି ସେଠୁ ଭୁବନେଶ୍ୱରରୁ ଗଡି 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 ଏଠି ଆସିଲା ବେଳକୁ ସିଏ ସୁନୁ ଫଟକା ହେଇଯାଉଛି।
ସେ କଥା ଶିଖ କଥା କହନା, ମୁଁ ବୁଢୀ ନକ ଅଭିଶାପ ଦେବି ତତେ, ତୋ ନିଶ ଗଳି ପଡିବ।
ଆଉ ମୋର ଟାଣିଆ ନିଶ।
ସରପଞ୍ଚରୁ ତୁ ସରୁ ପେଞ୍ଚ ହେଇଯିବ।